ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ବିପଦ ସଂକୁଳ ଅବସ୍ଥାରେ ଜଣେ ପ୍ରସୂତିଙ୍କୁ ନଦୀ ପାର କରାଯାଉଛି। ଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲାର ଓଦଳା ବ୍ଲକ ଶିମିଳିପାଳ ପାଦଦେଶରେ ଥିବା ବାଲମା ଗ୍ରାମର ଦୃଶ୍ୟ, ଯାହାକି ରାଜ୍ୟ ସରକାର ଗାଁଠୁ ସହର ଗମନାଗମନଠୁ ଆରମ୍ଭ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଥିବା କହୁଥିବା ବେଳେ ଏହି ଅଞ୍ଚଳକୁ କିନ୍ତୁ ଦେଖିଲେ ସରକାରଙ୍କ ବିକାଶ ଧାରା ଯେ କେତେ ଆଗେଇଛି ତାହା ଏଠାରେ ହିଁ ସ୍ପଷ୍ଟ ଅନୁମେୟ। ଏପରିକି ଦୀର୍ଘ ଦିନରୁ ଏହି ବାଲମା ଗ୍ରାମରେ ନଦୀର ସ୍ଥାୟୀ ପୋଲ ପାଇଁ ଗ୍ରାମବାସୀମାନେ ବିଭିନ୍ନ ସମୟରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ପାଇନାହାନ୍ତି, ଯାହାଦ୍ୱାରା କି ଉକ୍ତ ଗ୍ରାମରେ ଥିବା ବିଦ୍ୟାଳୟଟି ବର୍ଷା ଦିନରେ ବନ୍ଦ ରହୁଥିବା ସହ ଲୋକମାନେ ରାସନ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ଶୁକ୍ରବାର ଦିନ ସେଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀରେ ପାର କରି ମେଡିକାଲକୁ ନେଇଥିଲେ।
ଏ ଠେଙ୍ଗା ଧରିକି ଆମର 4 5 ଜଣ, 3 ଜଣ ପୁଅ ଆଉ 3 ଜଣ ଝିଅ ଧରିକି ପାରେଇ ଆଇଲା। ଏଇ ଇଏ ପେସେଣ୍ଟ ନଦୀର। ହଁ, ଆଉ ଜ୍ୱର ହେଇଗଲାନି, ଆଉ ପେସେଣ୍ଟ ଆଉ ଆଣିବୁନି ନା? ହଁ, ଆଉ ନଦୀରେ ତ ପାଣି ତ ଏତିକି ଥିଲା, ଆଉ ଆମେ ଠେଙ୍ଗା ଧରିକି ଆଉ ପେସେଣ୍ଟ ଧରିଲା, ଧରିକି 4 5 ଜଣ ପେସେଣ୍ଟ ଧରିକି ଆସିଲା। ଆଉ ଆମ୍ବୁଲାନ୍ସ ଏଇ ନଦୀ ଏଇପାରିର ଆମର ତ 4-5 କିଲୋମିଟର ଇଏର ଥିଲା, ସେଇ ସାଇକେଲର ପେସେଣ୍ଟ ଆଣିଲା, ଆଣିକି ଏଇଠି ତ ଧରିକି ପାରେଇଲା। ଆଉ
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସୁକାନ୍ତି ହେମ୍ବ୍ରମଙ୍କ ପରିବାର ଲୋକମାନେ ଗର୍ଭବତୀ ଜଣକୁ ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ନଦୀରେ ପାଣି ଓ ପୋଲ ନଥିବା ଯୋଗୁଁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା। ଫଳରେ ଉକ୍ତ ଗର୍ଭବତୀ ମହିଳାଙ୍କୁ ଏକ ସାଇକେଲ ଯୋଗେ ଘରୁ ଆଣିବା ସହ ନଦୀରେ ବିପଦପୂର୍ଣ୍ଣ ଅବସ୍ଥାରେ ପାର କରାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସରେ ଓଦଳା ଡାକ୍ତରଖାନାକୁ ଆଣିଥିଲେ।
ତ ମୁଁ ସେଠି ପହଞ୍ଚିବା ବେଳକୁ ଗର୍ଭବତୀ ମା ଜଣକ ପୁରା ଓଦା ହେଇଯାଇଥିଲେ। ତ ତାଙ୍କୁ ମୁଁ ପଚାରିଲି, କେମିତି ନଦୀ ପାରେଇକି ଆସିଲ? ନା, ଆମେ ସବୁ ଗାଁ ଲୋକ ଆସିଥିଲେ, ଆମକୁ ଧରି ଧୁରାକି ଏଠି ପାରେଇକି ପହଞ୍ଚେଇ ଦେଇଗଲେ ଏପଟରେ। ଆଉ ତାପରେ ମୁଁ ସେଠି ସେ ମା ଜଣକୁ ପୁଣି କହିଲି ଲୁଗା ବଦଳାଇବା ପାଇଁ, ଲୁଗା ବଦଳେଇକି ଶୁଖିଲା ଲୁଗା ପିନ୍ଧିକି ଆସିଲେ ଗାଡ଼ିରେ। ନାଇଁ ଆଜ୍ଞା, ଗାଁ ପହଞ୍ଚି ପାରିଲାନି। ଗାଁଟା ସେଠି ଆହୁରି ରହିଗଲା। ନଦୀ ପାରେଇବା ପରେ ଆହୁରି 1 କିଲୋମିଟର ନଦୀଠୁ। ତ ସେଇ ଜାଗାରେ ମୁଁ ଛିଡ଼ା ହେଲି, ସେଠୁ ସେମାନେ ଚଲେଇକି ନେଇକି ଆସିଛନ୍ତି। ନଦୀରେ ପାଖାପାଖି ଛାତିରୁ ଅଧିକ ପାଣି ଥିଲା। ତାପରେ ପଥୁରିଆ ନଦୀ, ପାଦ ବି ଖସି ଯାଉଥାଏ ସେମାନଙ୍କର, ସେମାନଙ୍କ କହିବା କଥା ଯାହା। ତା ମୁଁ ଥିବା ପିରିୟଡ଼ରେ ବି ଅନ୍ୟ ଲୋକମାନେ ସେଠି ପାରେଇଲେ, ମୁଁ ଦେଖୁଥାଏ ତାଙ୍କର ବି ପାଦ ଖସି ଯାଉଥାଏ ସେ ନଦୀରେ। ନାଇଁ, ବର୍ତ୍ତମାନ ଅବସ୍ଥା ଭଲ ଅଛି। ତ ମେଡ଼ିକାଲରେ ପହଞ୍ଚେଇ ଦେଇଛି, ପହଞ୍ଚେଇଲା ପରେ କ'ଣ ହେଉଛି ଆଉ।
ତେବେ କେବଳ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏହି ନଦୀ ପ୍ରତିବନ୍ଧକର ମୁଖ୍ୟ ସମସ୍ୟା ଥିବାବେଳେ ବର୍ଷା ଦିନରେ ଏହି ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ। ଏପରିକି ଅନେକ ସମୟରେ ଏହି ଗ୍ରାମର ଲୋକମାନେ ତାଙ୍କର ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇଥାନ୍ତି। ସେପଟେ ଏହି ଉପାନ୍ତ ଅଞ୍ଚଳ ବାଲମା ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ସେମାନଙ୍କର ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ଓ ନଦୀ ପ୍ରତିବନ୍ଧକ ପାଇଁ ଗତ ସାଧାରଣ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିଲେ। ତେଣୁ ଏହି ନଦୀ ପ୍ରତିବନ୍ଧକ ସମସ୍ୟା ସମ୍ପର୍କରେ ଓଦଳା ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ଉତ୍ତର ରଖିବାକୁ ମନା କରିଦେଇଥିଲେ। କିନ୍ତୁ ମୌଖିକ ଭାବରେ ସେ ସମସ୍ୟା ସମ୍ପର୍କରେ ଅବଗତ ଥିବାବେଳେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଏହି ଗାଁର ସମସ୍ୟା ପ୍ରତି କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡୁଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।